ମିଛ, ଚୋରି, ତସ୍କରୀ, ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ, ବଦଳାଅ ତୁମ ତରିକା, ନହେଲେ ଭାଇ ଧରା ପଡ଼ିବ, କହିବନି ଧେତତେରିକା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଧେତତେରିକାର ଏକ ମଜାଦାର ଏବଂ ଦମଦାର ଏପିସୋଡକୁ। ତ ଡେରି ନକରି ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ଧେତତେରିକା।
ଧେତତେରିକା।
ତ ବନ୍ଧୁ, ଚାଲନ୍ତୁ ଆଗକୁ ଯିବା ଗୋଟେ ଦମଦାର ଭିଡିଓ ଉପରକୁ। ଆପଣମାନେ ତ ଜାଣିଥିବେ, ଏବେ ଏବେ ଗିରଫ ହୋଇଛନ୍ତି ବରିଷ୍ଠ OIS ଅଧିକାରୀ ମିଷ୍ଟର ନିରଞ୍ଜନ ସେଠୀ। ଆମେ ଶୁଣିଥିଲୁ ବନ୍ଧୁ, ସିଏ କୁଆଡ଼େ ଗୋଟେ ଭଲ କବିତା ଲେଖନ୍ତି, ଭଲ କବି ଜଣେ ଥିଲେ, ଭଲ କବିତା ଲେଖନ୍ତି। ତାଙ୍କ କବିତାରୁ ପଦେ।
ଦେହ ବଦଳରେ ପାଉଣା, ଦେହ ବଦଳରେ ପାଉଣା, ଟଙ୍କା ବଦଳରେ ଶୋଇଗଲା କାମନାର ପଲଙ୍କରେ।
କଣ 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 ସେ କବିତାଟା ନା କଣ କଣ ବୁଝିହେଲାନି, ଆଉଥରେ ଆଉଥରେ।
ଦେହ ବଦଳରେ ପାଉଣା, ଦେହ ବଦଳରେ ପାଉଣା।
ଇଲୋ ହେଇ, ଦେହ ବଦଳରେ ପାଉଣା, ଓ ରେଡି।
ଅଚାନକ ଝଡ଼ ଦୋହଲାଇ ଦେଲା ଘର ମେରୁହାଡ଼, ଏପଟ ସେପଟ ହେଇଗଲା ସବୁ ସ୍ୱପ୍ନ, ସବୁ ସମ୍ଭାବନା।
କଣ କଣ କଣ?
ଅଚାନକ ଝଡ଼ ଦୋହଲାଇ ଦେଲା ଘର ମେରୁହାଡ଼, ଏପଟ ସେପଟ ହେଇଗଲା ସବୁ ସ୍ୱପ୍ନ, ସବୁ ସମ୍ଭାବନା।
ଏପଟ ସେପଟ ହେଇଗଲା ସବୁ ସ୍ୱପ୍ନ, ସବୁ ସମ୍ଭାବନା। ଆଜ୍ଞା, ଇଏ କଣ ନିଜ ଭବିଷ୍ୟତ ନିଜେ ଜାଣିଥିଲେ? ଇଲୋ ହେଇ, ଇଏ OIS ଅଧିକାରୀ ନା ଜ୍ୟୋତିଷ ବା? ଭଲ ଭବିଷ୍ୟବାଣୀ ଦଉଛନ୍ତି। କିଛି ନାହିଁ ବନ୍ଧୁ, ଏବେ ଯାଇଛନ୍ତି ଜେଲ, ଜେଲରୁ ଫେରିଲେ ଆରାମସେ ଗୋଟେ ବଢିଆ ଆଶ୍ରମ ଖୋଲି ଦି ପଇସା ରୋଜଗାର ହବ, ଲୋକମାନେ ବି ଏବେ ଆମର ଉପକାର ପାଇବେ, କିଛି ଅସୁବିଧା ନାହିଁ ଆଜ୍ଞା। ଜୟ ବାବା ନିରଞ୍ଜନଙ୍କର ଜୟ।
ଧେତତେରିକା।
ଆମର ଭାଇଙ୍କର କାଇଦାକୁ ମାନିବାକୁ ପଡିବ, ଭାରି କାଇଦାରେ ଧୀରେ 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 ଦେଖୁନାହାନ୍ତି କେମିତି ଓହ୍ଲଉଛନ୍ତି। ଓ କି କାଇଦା! ଭବିଷ୍ୟତରେ ସ୍ପାଇଡର ମ୍ୟାନ ହେବେ ସିଓର। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ରିଅଲ ସ୍ପାଇଡର ମ୍ୟାନ, ବୁଝିଲେ କି? ଟୋକା ଆମର ଭାରି ଚିକଣିଆ, ଗୋଡ ଓଦା ହବନି ବୋଲି ସ୍ପାଇଡର ମ୍ୟାନ ଭଳିଆ କାନ୍ଥରେ ଗୋଡ ଦେଇ ଦେଇ ଚାଲିଛି ଆଉ।
यही तो बादशाह है।
बातों से अपने मुकरता नहीं, मरने से मैं कभी डरता नहीं।
ଭାବିଲେ ଥରେ, ଯଦି ଆଗରେ ଗୋଟେ ଖାଲ ପଡିଯିବ, ଟୋକାର ପୁରା ଆପଣମାନେ ଜାଣିପାରୁଥିବେ ଆଉ, ବୁଝିଲେ କି? ଟୋଟାଲି ରହିବ ନା ବାଉଁଶ ନା ବାଜିବ ବଇଁଶୀ।
ଧେତତେରିକା।
ତ ଦର୍ଶକ ବନ୍ଧୁ, କଣ ପାଇଁ କେଜାଣି ଆଜି ଭାରି ଇଚ୍ଛା ହଉଛି ରାମ ନାମ ପଦେ ଗାଇବା ପାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଲୋ ହେଇବା, ଇଏ କଣ ସେ ଅଷ୍ଟପ୍ରହରୀ ନା କଣ? ହଁ ତ ଆଉ ହଁ, ଦେଖି ବନ୍ଧୁ, ଟିକେ ଅଷ୍ଟପ୍ରହରୀ ଟିକେ ଶୁଣିବା। ଆଲୋ ହେଇ, ଇଏ କଣ ଡ୍ୟାନ୍ସ କରୁଛନ୍ତି ଗୋଟେ କଣ ଅଲଗା ଟାଇପର, କୋଉଠି ଗୋଟେ ଦେଖିଲା ଭଳି ଲାଗୁଛି। ହଁ, କୋଉ ଫିଲ୍ମରେ ଗୋଟେ ଦେଖିଛି ମ। ଏଇଟା ଆଉ ପୁଷ୍ପା ଝୁକେଗା ନାଇଁ, ଏଇ ଟାଇପର ତ ଦର୍ଶକ ବନ୍ଧୁ ଦେଖିଥିବେ ଆପଣମାନେ ଆଉ। ହଁ, ଡ୍ୟାନ୍ସ ଚାଲିଛି। ହଁ ମୋ ଦର୍ଶକ ବନ୍ଧୁ, ଅଷ୍ଟପ୍ରହରୀ ତ ହବ, ଆପଣମାନେ ଜାଣିଥିବେ, ଦିନ ରାତି 24 ଘଣ୍ଟା ଅଷ୍ଟପ୍ରହରୀ ହବ। ଆଉ ଲୋକମାନେ ଆମର କେତେ ଆଉ ଶୁଣିବ କହିଲେ, ସେ ଗୋଟିଏ ପ୍ରକାର ନାଚ, ଗୋଟିଏ ପ୍ରକାର ଗୀତ, ଆଉ ଭିତରେ ଟିକେ ଆଧୁନିକ ହବ ନା ଆଉ, ଆଧୁନିକ ହବ, ହଁ, ଟିକେ ମଜାମସ୍ତି ଟିକେ ହବ। ତା ଭିତରେ ଭାଇମାନେ ଆମର ପୁରେଇ ଦେଲେ ପୁଷ୍ପା ଝୁକେଗା ନାଇଁ।
ଆଜ୍ଞା, ଅଷ୍ଟପ୍ରହରୀ ଭିତରେ ଭାଇମାନେ ଆମର ଯୋଉ ମଡର୍ଣ୍ଣ ଡ୍ୟାନ୍ସ କରୁଛନ୍ତି, ଆମ ସଂସ୍କୃତି ପରମ୍ପରାକୁ ପୋଡ଼ିକି ଖାଇଦେଲେ ଆଜ୍ଞା। ଛି ଛି ଛି, କଣ ଚାଲିଛି ଆଜ୍ଞା? ନା, ଯଦି ତମର ମଡର୍ଣ୍ଣ ଡ୍ୟାନ୍ସ କରିବାର ଅଛି, ଯାଉନ ଷ୍ଟେଜ ପ୍ରୋଗ୍ରାମ କରିବ, ସେଠି ତ ଲୋକ ବାହା ବାହା କରିବେ, କଣ ଅସୁବିଧା ହଉଛି ଆଜ୍ଞା? ଏଟା କଣ ଠିକ ଚାଲିଛି କହିଲେ ଦେଖି?
ଧେତତେରିକା।
ଆଜ୍ଞା ଦର୍ଶକ ବନ୍ଧୁ, ଅଷ୍ଟପ୍ରହରୀରେ ସିନା ଆମେ ଦେଖିଲେ ଆଧୁନିକ ନାଚ, ଆଧୁନିକ ଡ୍ୟାନ୍ସ, କିନ୍ତୁ ନନା ପରା ଆମର ଏଠି ଅଣ୍ଟା ଭାଙ୍ଗି ମାଙ୍କୁ ଆମର ଶାନ୍ତି କଲେଣି। ଓ ଯୋଉ ନାଚ ଦେଖୁନାହାନ୍ତି। ଓହୋ ନନା, ଓ ତମ ଅଣ୍ଟା ଭାଙ୍ଗିଯିବ ହେ, ବନ୍ଦ କର ତମର ସେ ଅଣ୍ଟା ହଲିଆ ନାଚ ହେ ନନା। ଓ ଲାଗୁଛି ମା ବୋଧେ ଏଇନା ସାଙ୍ଗେ ସାଙ୍ଗେ ଶାନ୍ତି ହେଇକି ପଳେଇ ଆସିବି। ହଁ ହଁ ହଁ, ଦେଖୁନାହାନ୍ତି ଆଜ୍ଞା, ଓ କି ନାଚ, ବ୍ୟୁଟିଫୁଲ। ଓ କି ନାଚ ନନାଙ୍କର। ଜାଣିଲେ ଦର୍ଶକ ବନ୍ଧୁ, ନନା ଏମିତି ଭକ୍ତିରେ ଯୋଉ ପୂଜା କରୁଛନ୍ତି, ଭଲ ଲାଗୁଛି ନନା ବୋଧେ ପୁରା ମାଙ୍କ ଭକ୍ତିରେ ପୁରା ବିଭୋର ହେଇଯାଇଛନ୍ତି। ହଁ ହଁ, ନଙ୍ଘା ନାଚୁଛନ୍ତି ମ। ଓ ନନାଙ୍କର ଏଇଭଳି ଭକ୍ତି ଦେଖି ମା କେମିତି ନ ଆସିବେ କହିଲେ ଦର୍ଶକ ବନ୍ଧୁ? ମତେ ତ ଲାଗୁଛି ମା ଶାନ୍ତି ହେଲାଣି, ଏବେ ସାଙ୍ଗେ ସାଙ୍ଗେ ଆସିବେ ଆଉ ବର ପାଇବାଟା ନନାଙ୍କର ଫାଇନାଲ। ରେଡି, ଚାଲନ୍ତୁ ଆଗକୁ ଯିବା ଦର୍ଶକ ବନ୍ଧୁ।
ଧେତତେରିକା।
ତ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିନେବା ଆଜିର ହସ କଥା। ଥରେ କଣ ହେଇଛି ନା ଆଜ୍ଞା, ଜଣେ ଭଦ୍ର ବ୍ୟକ୍ତି ତାଙ୍କ ସାଙ୍ଗ ଘରକୁ ବୁଲିବାକୁ ଯାଇଥିଲେ। ଯାଇକି ପହଞ୍ଚିଲା ବେଳେ ଦେଖିଲେ ତାଙ୍କ ସାଙ୍ଗ ତାଙ୍କ ପୁଅକୁ ପାଠ ପଢଉଛନ୍ତି। ପାଠ ପଢେଇବା ଟାଇମରେ ତାଙ୍କ ସାଙ୍ଗ ପୁଅକୁ ପଚାରୁଛି, "ଏ ବାବା, କହିଲୁ ଭାରତର ରାଜଧାନୀ କୋଉଠି?" ନା ବାବା, ଭାରତର ରାଜଧାନୀ କାନପୁର। ନା ଭେରି ଗୁଡ ବେଟା, ଯା 10 ଟଙ୍କାଟେ ନେ, ଚକୋଲେଟ ଖାଇବୁ, ଅଙ୍କଲ ଆସିଲାଣି, ମୁଁ ଟିକେ କଥା ହେବି, ତୁ ଯା। ନା ହଉ ବାବା, ଠିକ ଅଛି। ପୁଅ ଗଲା। ସେଇ ଟାଇମରେ ଭଦ୍ର ବ୍ୟକ୍ତି ଜଣକ ପଚାରିଲେ, ନା ଆରେ ତୁ କଣ ଭାରତର ରାଜଧାନୀ କୋଉଠି ଜାଣିନୁ? ଆଉ ସିଏ କଣ ଭୁଲ ଉତ୍ତର ଦେଲା ପରେ ତୁ ତାକୁ 10 ଟଙ୍କା ଦେଲୁ ଚକୋଲେଟ ଖାଇବୁ? ନା ରେ ସାଙ୍ଗ, ଆ କାଲି ପରା କହୁଥିଲା ଭାରତର ରାଜଧାନୀ ଆମେରିକା, ଆଜି କହିଲେ କାନପୁର, ଆଉ କାଲି ଆଡ଼ିକି ଦିଲ୍ଲୀ ପହଞ୍ଚିବନି?
ଧେତତେରିକା।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗାଁରେ ସବୁ ହୁଏ ରାମ ନାଟକ କିମ୍ବା ରାମଲୀଳା ହୁଏ, ବୁଝିଲେ କି? ସେଥିରେ ଗୋଟେ ମେନ୍ କ୍ୟାରେକ୍ଟର ଥାଏ ହନୁମାନଙ୍କର, ଗୋଟେ ହନୁମାନ ନାଚ ଗୋଟେ ମେନ୍ କ୍ୟାରେକ୍ଟର ଥାଏ। ସେଇ ନାଚଟାକୁ ଦେଖିବା ପାଇଁ ଆବାଳ ବୃଦ୍ଧ ବନିତାଠୁ ଧରିକି ସମସ୍ତେ ଅନେଇ ବସିଥାନ୍ତି, ହନୁମାନ କେତେବେଳେ ଆସିବ, ନାଚ କରିବ, ଆମେ ଦେଖିବୁ। ତ ଦର୍ଶକ ବନ୍ଧୁ, ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଭିନ୍ନ ଧରଣର ହନୁମାନ, ଲେଡି ହନୁମାନ।
କେତେ କହି ହନୁମାନ ବେଗେ ଚଳି ଗଲା।
ଇଲ ହେଇବା, ଆ ଇଏ କଣ ନାଚ? ନାଚ ନା ଆଉ କଣ ବା? ସ୍ୱତନ୍ତ୍ର ହନୁମାନ ତ। ଆଲୋ ଗଦା କାଇଁ?
ଏ ମାଟି।
ଆ ଏ ଝାଡୁ ପରା ଗଦା ରେଡି, ମାଡ଼ି ଚାଲ। ଓ କି ନାଚ, କି ଜମ୍ପ ମାଉସୀର!
କହି ହନୁମାନ ବେଗେ ଚଳି ଗଲା।
ବୋପାଲ, ଜାଗାଟା ବି ସେଇ ଲଙ୍କା ପୋଡି ଭଳିଆ ଦେଖାଯାଉଛି। ଲଙ୍କା ପୋଡି ହବ ନା କଣ? ହଁ, ଲଙ୍କା ପୋଡି ହବ, ଦେଖି ଚାଲୁ।
ଧେତତେରିକା।
ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ହଉଛି, ସମୁଦ୍ର ମଧ୍ୟରେ ଘର ମୋହର, ରୋଷେଇ ଘରେ ମୋ ଭାରି ଆଦର। ଦର୍ଶକ ବନ୍ଧୁ, ପ୍ରଶ୍ନଟା ଆଉଥରେ କହି ରଖୁଛି, ସମୁଦ୍ର ଭିତରେ ଘର ମୋହର, ରୋଷେଇ ଘରେ ମୋ ଭାରି ଆଦର। ଦର୍ଶକ ବନ୍ଧୁ, ଉତ୍ତର କହିବାକୁ ଜମାରୁ ଭୁଲିବେନି। ଆପଣମାନେ ଜାଣିଥିବେ, ଉତ୍ତରଟା ଆମର ହ୍ୱାଟ୍ସଆପ୍ ମାଧ୍ୟମରେ କହିବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 7377110022। ନମ୍ବରଟି ଆଉଥରେ କହି ରଖୁଛି, 7377110022। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହବ ଗୋଟେ ଦମଦାର ଅଧ୍ୟାୟରେ। ରହୁଛି, ନମସ୍କାର।
ଲାଞ୍ଚ ମିଛ ଚୋରି ତସ୍କରୀ ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ ବଦଳାଅ ତୁମ।